ସେହି ବାୟାଗୀତାର ତୃତୀୟ ପରିଚ୍ଛଦର 29 ବଳିର କଥାବସ୍ତୁକୁ ଶୁଣିବା। ବାବା ବାୟା ତୃତୀୟ ପରିଚ୍ଛଦର 29 ବଳିରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବାମ ହସ୍ତ ଦୁଃଖକୁ ସୁଖ ଭୋଗ ନାହିଁ ଦକ୍ଷିଣ, ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି, ପର ପାଇଁ ଟୋପ ଖୋଳିଲେ ତହିଁ ଆପେ ପଡ଼ନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି, ପର ପାଇଁ ଟୋପ ଖୋଳିଲେ ତହିଁ ଆପେ ପଡ଼ନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ଅତି ସୁନ୍ଦର ଭାବରେ କହୁଛନ୍ତି, ବାମ ହସ୍ତ ଦୁଃଖକୁ ସୁଖକୁ ଭୋଗ ନାହିଁ ଦକ୍ଷିଣ, ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ। ଅର୍ଥ ଆମେ ଯଦି ଠିକ୍ କରିବା ତାହେଲେ ଠିକ୍ ଫଳ ପାଇବା, ଯଦି ଭୁଲ କରିବା ତାହେଲେ ଭୁଲ ଫଳ ପାଇବା। ଯେମିତି କର୍ମ କରିବା ଆମ ଫଳ ଠିକ୍ ସେମିତି ଆମମାନଙ୍କ ନିକଟକୁ ଆସିବ। ତେଣୁ କଦାପି ଆମେ ଭୁଲ କର୍ମ କରିବା ନାହିଁ, ଖରାପ କର୍ମ କରିବା ନାହିଁ, ଯାହାଫଳରେ ଆମମାନଙ୍କ ନିକଟକୁ ଖରାପ ଫଳର ଆସିପାରିବ ନାହିଁ। ତେଣୁ ଏ ଖରାପ କର୍ମଠୁ, ମନ୍ଦ କର୍ମଠୁ ଆମ ନିଜକୁ ଆମେ ଯେତେ ଦୂରେଇ ରଖିବା ଆମର ସେତେ ଲାଭ ହେବ। କାରଣ ଲୋକ ଅଛନ୍ତି, ଯେମିତି ସ୍କନ୍ଦ ପୁରାଣରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆମେ ଯାଙ୍କ ଚରିତ୍ର ଆପଣଙ୍କୁ ଶୁଣାଉଥିଲୁ, ସେ ଜଣେ ଏତେ ସୁନ୍ଦର ଚରିତ୍ର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା। ସେ ବ୍ୟାକୁଳ ହେଲେ, ମୁଁ ଭଗବାନଙ୍କୁ କେଉଁଠି ଦର୍ଶନ କରିବି? ଜଟିଳ ସନ୍ନ୍ୟାସୀ ଭଗବାନ ଆସି ପହଞ୍ଚି କହିଲେ, ସାଗର ସେ ଉଦରେ ତୀରେ ମହାନଦୀ ଆସ୍ତୁ ଦକ୍ଷିଣ, ତମେ ସେଇଠିକି ଯାଅ, ପୁରୁଷୋତ୍ତମ ଧାମକୁ ଯାଅ, ତମେ ଦର୍ଶନ କରିବ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ନା ମ, ମୁଁ ଯାଉଥିବି, ପୁଣି ଯଦି ଦର୍ଶନ ନ ପାଇବି। ତାଙ୍କର ଟିକେ କାହିଁ ବିଶ୍ୱାସ ହେଲାନି। ଏଇଥିପାଇଁ ତାଙ୍କର କୂଳ ପୁରୋହିତ ଥିଲେ ବିଦ୍ୟାପତି। ବିଦ୍ୟାନାଂ ପତି ଇତି ବିଦ୍ୟାପତି। ବିଦ୍ୟାପତି ସିଏ ଥିଲେ ଯିଏକି ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗମ ଥିଲେ, ସିଏ ହେଉଛନ୍ତି ବିଦ୍ୟାପତି। ତେଣୁ ବିଦ୍ୟାପତିକି ପଠେଇଛନ୍ତି। ବିଦ୍ୟାପତି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ପୁରୁଷୋତ୍ତମ ଧାମରେ, ସେହି ସମୟରେ ବିଶ୍ୱାବସୁଙ୍କ ନିକଟକୁ ଯାଇ ପହଞ୍ଚି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଆମେ ଯେଉଁ ତାରି ପୂର୍ବରୁ ସବୁ ଗୋଟେ କଥା ଶୁଣିଛେ ଯେ ରାଜା ବିଶ୍ୱାବସୁ ତାଙ୍କର ଜଣେ କନ୍ୟା ଥିଲେ, ତାଙ୍କର ନାମ ହେଉଛନ୍ତି ଲଳିତା। ସେ ଲଳିତାଙ୍କର ବିବାହ ହୋଇଥିଲା ବିଦ୍ୟାପତିଙ୍କ ସହିତ, କିନ୍ତୁ ସ୍କନ୍ଦ ପୁରାଣରେ ତାର ପ୍ରମାଣ ନାହିଁ। ସ୍କନ୍ଦ ପୁରାଣରେ କହୁଛନ୍ତି ଯେଉଁ ସମୟରେ ବିଦ୍ୟାପତି ଯାଇଥିଲେ ବିଶ୍ୱାବସୁଙ୍କ ନିକଟକୁ, ବିଶ୍ୱାବସୁଙ୍କର ସେହି ସମୟରେ ବିବାହ ହୋଇନଥିଲା। ତାମାନେ କ'ଣ ଗୋଟିଏ ରାତିରେ ବିବାହ ହୋଇ ସେଇ ରାତିରେ ସନ୍ତାନ ଜନ୍ମ ନେଇ ପୁଣି ସେଇ ରାତିରେ ସନ୍ତାନର ସହିତ ବିଦ୍ୟାପତିଙ୍କର ବାହାଘର ହେବାଟା ସମ୍ଭବ କଥା? ନିଶ୍ଚିତ ଭାବରେ ଅସମ୍ଭବ କଥା। ନିଜେ ବିଶ୍ୱାବସୁ ହାତ ଧରିକି ବିଦ୍ୟାପତିକୁ ନେଇ ନୀଳମାଧବଙ୍କୁ ଦର୍ଶନ କରେଇଛନ୍ତି। ଆଉ ନୀଳମାଧବ ଦର୍ଶନ କରି ଆଜ୍ଞାମାଳକୁ ଧାରଣ କରି ବିଦ୍ୟାପତି ଫେରି ଆସିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ। ଆଜ୍ଞାମାଳକୁ ଦେଖିଛନ୍ତି, ଯାହାକି ଭଗବାନଙ୍କ ଆଜ୍ଞାରେ ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ, ବିନା ଆଜ୍ଞାରେ ଜଗତରେ କାହାର ବୃଥା ବାହାଦୁରୀ ରହିନି ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରମାଣ ପାଇଁ ସିଏ ମଧ୍ୟ ବାହାରିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ପ୍ରଭୁ ଆଉ ନଥିଲେ, ପ୍ରଭୁ ଅନ୍ତର୍ଧାନ ହେଇଯାଇଥିଲେ। ଏହି ସମୟରେ ପ୍ରଭୁଙ୍କୁ କେମିତି ଦର୍ଶନ କରିବେ? ଗୁରୁ କୃପା ହେଲେ। ଗୁରୁ କଲେ କାହାକୁ ନା ଦେବର୍ଷି ନାରଦଙ୍କୁ। ଦେବର୍ଷି ନାରଦ କହିଲେ, ଭଗବାନଙ୍କୁ ପାଇବା ପାଇଁ ସବୁଠୁ ବଡ଼ ଶ୍ରେଷ୍ଠ ଉପାୟ କ'ଣ? ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସାଧୟତି ତପସ୍ତ୍ୟାଗ ଯଥା ଭକ୍ତି ମମର୍ଜିତା। ଭଗବାନଙ୍କୁ ପାଇବା କହିଲେ ଯୋଗର ଆବଶ୍ୟକ ନାହିଁ, ପ୍ରଭୁଙ୍କୁ ପାଇବା କହିଲେ ସାଂଖ୍ୟ ଆଲୋଚନାର ଆବଶ୍ୟକ ନାହିଁ, ପ୍ରଭୁଙ୍କୁ ପାଇବା କହିଲେ ତପସ୍ୟାର ଆବଶ୍ୟକ ନାହିଁ। ପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଏକମାତ୍ର ଭକ୍ତିର ଆବଶ୍ୟକତା ରହିଛି। ତେଣୁ ଭକ୍ତି ବଳରେ ଜୀବ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ଭକ୍ତି କରି ତୁମକୁ ଯେବେ ଭାବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ତେଣୁ ଭକ୍ତି ବଳରେ ଜୀବ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ଭକ୍ତି କ'ଣ, ମୋତେ ତା ଉପରେ ଟିକେ କହିପାରିବେ? ନାରଦ କହିଲେ, ଭଜତି ଇତି ଭକ୍ତି ଅର୍ଥ ଭଗବାନଙ୍କୁ ଭଜନ କରିବା ହେଉଛନ୍ତି ଭକ୍ତି। ଭକ୍ତି କହିଲେ କ'ଣ? ଭଗବାନଙ୍କୁ ପାଇବା ପାଇଁ ଏକ ପ୍ରମୁଖ ଉପାୟ, ପ୍ରମୁଖ ସାଧନା ହେଉଛନ୍ତି ଭକ୍ତି। ଭକ୍ତି କ'ଣ? ସେବା ହିଁ ହେଉଛନ୍ତି ଭକ୍ତି। ଭକ୍ତି କ'ଣ? କାର୍ପଣ୍ୟ ଭାବ, ଯେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ, ଇଏ ହେଉଛନ୍ତି ପ୍ରକୃତରେ ଭକ୍ତି। ଭକ୍ତି ବଳରେ ପ୍ରଭୁଙ୍କୁ ସମସ୍ତେ ଲାଭ କରିଛନ୍ତି। ଆଉ ନାରଦ ଉତ୍ତର ଦେଲେ, ଭକ୍ତି ହେଲେ ଚାରି ପ୍ରକାର। କ'ଣ କ'ଣ ନା ସାତ୍ୱିକ, ରାଜସିକ, ତାମସିକ ଆଉ ନିର୍ଗୁଣ। ତନ୍ମଧ୍ୟରୁ ତାମସିକ ଭକ୍ତିର ଲକ୍ଷଣ କ'ଣ? ବାବା ଏଠି ଯାହା ଲେଖିଲେ, ପର ପାଇଁ ଟୋପ ଖୋଳିଲେ ତହିଁ ଆପେ ପଡ଼ନ୍ତି। ପର ପାଇଁ ଟୋପ ଖୋଳିଲେ କହିଲେ ଯେ ପର ପାଇଁ ଗାତ ଖୋଳେ, ଦେଖିଲା ବେଳକୁ ସିଏ ଗାତ ଖୋଳୁ ନିଜେ ଜାଣିପାରେ ଆଗେ ସିଏ ତା ନିଜ ଗାତରେ ଟିକେ ପଡ଼େ। ଅର୍ଥ ଯିଏ ପର ପାଇଁ ଗାତ ଖୋଳେ, ପରର ଭୁଲକୁ ଦେଖେ, ପରକୁ ହଇରାଣ କରିବା ପାଇଁ ଚିନ୍ତା କରେ, ସେ ନିଜେ ହିଁ ଆଗେ ହଇରାଣରେ ପଡ଼ିଥାଏ। କଦାପି ଅନ୍ୟମାନଙ୍କୁ ହଇରାଣ କରିବାର ଚିନ୍ତା କରିବେ ନାହିଁ କି ଏଥିପାଇଁ ଭଗବାନଙ୍କୁ ଡାକିବେନି। ଯଦି ସେଇଥିପାଇଁ ଭଗବାନଙ୍କୁ ଡାକିବେ ତାହେଲେ ତାହା ତାମସିକ ଭକ୍ତି ହେଇଗଲା। ରାଜସିକ ଭକ୍ତି କ'ଣ? ଯଶ ପାଇବା ପାଇଁ, ପ୍ରତିଷ୍ଠା ପାଇବା ପାଇଁ, ହାଇଲାଇଟ୍ ହେବା ପାଇଁ ଯେଉଁମାନେ ଠାକୁରଙ୍କୁ ମାଗନ୍ତି ସେମାନେ ହେଲେ ଯଶସ୍ୱୀ ଭକ୍ତ, ଯଶ ଭକ୍ତ, ଆମର ରାଜସିକ ଭକ୍ତ। ସାତ୍ୱିକ ଭକ୍ତ କ'ଣ? ଏ ଜଗତ ବ୍ରହ୍ମମୟ, ସମସ୍ତଙ୍କ ଭିତରେ ସେଇ ନିର୍ଗୁଣ ବ୍ରହ୍ମ ସୁଲଭତି ସଗୁଣ ନ ଯାଏ ନହିଁ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନିମନ ଭ୍ରମଇ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବା ହେଉଛନ୍ତି ପ୍ରକୃତ ନିର୍ଗୁଣ ଭକ୍ତି। ସେ କଥା ବାବା ବାଇଆ ଅତି ସୁନ୍ଦର ଭାବରେ କହୁଛନ୍ତି, କଦାପି ଆମେ ପର ପାଇଁ ଗାତ ଖୋଳିବାନି, ନଚେତ ସେଇ ଗାତରେ ଆମେ ନିଜେ ହିଁ ପଡ଼ିବାଟା ଆମ ପାଇଁ ସାର ଓ ହୋଇଯିବ ବୋଲି ଇଏ ହେଉଛନ୍ତି ବାବା ବାୟାଙ୍କର ମତ। ପୁଣି ବାବା ଲେଖିଲେ, ବିଶ୍ୱାସରେ ବିଷ ଯେ ଦିଏ ବିଷମ ସେ ଅଟଇ, ଦାନା କନା ଛାଡ଼ି କାହାକୁ ଆଉ ସବୁ ମିଳଇ। ଯିଏ ଥରେ ବିଶ୍ୱାସରେ ବିଷ ଦେଇଦିଏ ସେ ବିଷମ, ଅର୍ଥ ତା ଜୀବନଟା ବଙ୍କା, କେବେ ସେ ସିଧା ହେଇପାରିବ ନାହିଁ, ସଳଖ ହେଇପାରିବନି, ଠିକ୍ ହେଇପାରିବନି। ବିଷମ କହିଲେ କ'ଣ? ଆମେ କହିନା ବିଷମ ବାହୁ ତ୍ରିଭୁଜ, ଯାହାର ବାହୁ ସମାନ ନୁହେଁ, ତେଣୁ ତା ଜୀବନ କଦାପି ସମାନ ହେଇପାରିବ ନାହିଁ। ସେ ସମାନ ଭାବରେ ସମସ୍ତଙ୍କୁ ସମାନ ଭାବରେ ଦେଖିପାରିବ ନାହିଁ, ନିଜ ଜୀବନକୁ ସମାନତାର ସୃଷ୍ଟି ସେ କରିପାରିବ ନାହିଁ, ଭଗବତ ଉପଲବ୍ଧି କଦାପି କରିପାରିବ ନାହିଁ, ଯେ ବିଶ୍ୱାସରେ ବିଷ ପୂରେଇ ଦେଇଥାଏ। କିନ୍ତୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ତାଙ୍କର ଶୋଭାବାର୍ତ୍ତାରେ କହିଛନ୍ତି, ବିଶ୍ୱାସ ରୂପକ ନୌକାରେ ବସି ଯିଏ ହଲଚଲ ହୁଏ ଆଣ୍ଠୁଏ ପାଣିରେ ବୁଡ଼ି ମରିଯିବା ସହିତ ସମାନ। କାରଣ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସରେ ହରି ମିଳନ୍ତି, ଏଥିରେ ତର୍କ କରିବାର କୌଣସି ପ୍ରଶ୍ନ ଉଠୁନି। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଏଥିପାଇଁ କହିନାହାନ୍ତି କି? କ'ଣ କହିଛନ୍ତି? ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆମେ ବିଶ୍ୱାସ ବିନା ଯାବତୀୟ ପ୍ରକାର ଯେତେ ପ୍ରକାର କର୍ମ କରିବା, ସେ କର୍ମ କଦାପି ଆମମାନଙ୍କୁ ଫଳପ୍ରଦ ହେଇପାରିବ ନାହିଁ, ସେ କର୍ମ ଆମକୁ ଫଳ ପ୍ରଦାନ କରିପାରିବା ନାହିଁ। ତେଣୁ ଯେକୌଣସି କର୍ମ କରିବା ପାଇଁ ଆମେ ଆଗେଇ ଯିବା, ସବୁ କର୍ମରେ, ସବୁ କର୍ତ୍ତବ୍ୟ କର୍ମରେ, ସବୁ କ୍ରିୟାରେ ବିଶ୍ୱାସକୁ ହିଁ ମୂଳତଃ ଭାବରେ ଧାରଣ କରିବା ଦରକାର। କାରଣ ବିଶ୍ୱାସ ହିଁ ମୂଳ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କହିଛନ୍ତି ମୂଳ ହେଉଛନ୍ତି, ମୂଳ ତତ୍ତ୍ୱ ହେଉଛନ୍ତି ବିଶ୍ୱାସ। ଅର୍ଥ ବିଶ୍ୱାସରେ ବିଷ ଯେ ଦିଏ ବିଷମ ସେ ଅଟଇ। ଯେ ବିଶ୍ୱାସରେ ବିଷ ଦେଇ ଦେଇଥାଏ ତାର ଅନ୍ୟ ନାମ ହେଉଛନ୍ତି ବିଷମ। ଦାନା କନା ଛାଡ଼ି କାହାକୁ ଆଉ ସବୁ ମିଳଇ। ସତ ଥିଲେ ଭାତ ମିଳଇ ସଦା ସବୁ ଜୀବନେ, ଅସତ ହୋଇଲେ ଦଗ୍ଧ ହନ୍ତି ନାନା ତାପରେ। ସତ ଥିଲେ ସଦାସର୍ବଦା କୌଣସି ଲୋକମାନଙ୍କର କଦାପି ପେଟ ଖାଲି ରହିପାରିବ ନାହିଁ।
ଭଗବାନ ନିଶ୍ଚିତ ଭାବରେ ସମସ୍ତଙ୍କର ଅନ୍ନର କଥା ଚିନ୍ତା କରିବେ ଯଦି ଆମେ ସତ୍ ମାର୍ଗରେ ଯିବା, ସତ୍ ରାସ୍ତାରେ ଯିବା, ସତ୍ ପଥରେ ଯିବା। ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ସତ୍ୟ ପଥକୁ ଛାଡ଼ି ଯଦି ଆମେ ଆନ ପଥରେ ମାଡ଼ିବା, ତାହେଲେ ଧର୍ମର କଦାପି ସ୍ଥିତି ରହିବ ନାହିଁ ବୋଲି ବାବା ବାଇଆ ଅତି ସୁନ୍ଦର ଭାବରେ କହିଲେ। ଅସତ ହୋଇଲେ ଦଗ୍ଧ ହୁଅନ୍ତି ନାନା ତାପରେ। ଯିଏ ଅସତ ମାର୍ଗରେ ଯିବ ସିଏ କଦାପି ସୁଖ ପାଇପାରିବ ନାହିଁ। ତା ଜୀବନ ତାପ ଦ୍ୱାରା ସନ୍ତାପିତ ହେବ, ତା ଜୀବନ ଦୁଃଖ ଦ୍ୱାରା ଜର୍ଜରିତ ହେବ। ତେଣୁ ଆମେ ଯେତେ ସମସ୍ତେ ଚେଷ୍ଟା କରିବା ସମସ୍ତେ ସତ୍ ମାର୍ଗରେ ଯିବା, ସତ୍ ପଥରେ ଯିବା। ଆହା ଉପକାର ସେହୁ ପାଇଣ ଉପକାର ନ ମାନେ, କୃତଘ୍ନ ସେ ଜନ ବୋଲାଏ କହୁଥାନ୍ତି ସୁଜନେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଧର୍ମ ଯେବେ ସତ ଅଟଇ ଏହି ତିନି ଭୁବନେ, ଜୀବନେ ନ ମରନ୍ତି ମରନ୍ତି ଯେତେ କୁଟିଳ ଜନେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ସରଳ ପଥରେ ପଥିକ ହେଲେ ଶ୍ରମ ନ ପାଇ, ବକ୍ର ପଥେ କଲେ ଗମନ ହୀନସ୍ତା କୁଲ ଭଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବାବା ଅତି ସୁନ୍ଦର ଭାବରେ କହୁଛନ୍ତି, ଉପକାର ସେହୁ ପାଇଣ ଉପକାର ନ ମାନେ, କୃତଘ୍ନ ସେ ଜନ ବୋଲାଏ କହୁଥାନ୍ତି ସୁଜନେ। ଏଇ କଳିଯୁଗରେ ଯେତିକି ମଣିଷ, ଆମେ କେତେ ଜଣଙ୍କ ପାଖରେ କୃତଘ୍ନ, କାହା ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିପାରିବା ନାହିଁ। ପ୍ରଥମେ ତ ବାପା ମା। ଜୀବନରେ ପିତାମାତାଙ୍କ ଋଣ ଆମେ ଯେତେ ଚେଷ୍ଟା କଲେ ବି ଶୁଝିପାରିବା ନାହିଁ। ସମସ୍ତେ ଆମେ ବାପା ମାଆଙ୍କ ପାଖରେ କୃତଜ୍ଞ ହେଇଯିବା, ବାପା ମାଆଙ୍କ ଋଣକୁ ଶୁଝିପାରିବା ନାହିଁ। ତେଣୁ ଇଏ ହେଉଛନ୍ତି କୃତଘ୍ନର ଭାବ। ବାବା ଲେଖିଲେ, ଧର୍ମ ଯେବେ ସତ ଅଟଇ ଏହି ତିନି ଭୁବନେ। ଏଇ ତିନି ଭୁବନରେ, ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ଯଦି ଗୋଟିଏ ସତ୍ୟ, ତାହା ହେଉଛନ୍ତି ଧର୍ମ। ଧାରୟତି ଇତି ଧର୍ମ, ଯିଏ ଆମକୁ ଧରି ରଖନ୍ତି ତାହା ହେଉଛନ୍ତି ଧର୍ମ। ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଜଳ ସହଜ ସୁଖ ରାଶି, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଇଏ ପ୍ରକୃତରେ ଧର୍ମ। ଏବଂ ଅନେକ ଜଳର ଧର୍ମ ମଧ୍ୟ ଅଛନ୍ତି। ଜଳର ଧର୍ମ ହେଉଛି ନିମ୍ନଗତି, ମଣିଷର ଧର୍ମ ଈର୍ଷା ହିଂସା କରିବା। କିନ୍ତୁ ପ୍ରକୃତରେ ସମସ୍ତଙ୍କର ତ ଧର୍ମ ରହିଅଛି, ଆମେ ତାଙ୍କ ଆମ ଧର୍ମ ଅନୁସାରେ ଆମେ ଯିବା ଦରକାର। କିନ୍ତୁ ଆମ ଧର୍ମରେ ଯାହା ରହୁଛି ଆମେ ତାହା କରୁନାହିଁ, ଧର୍ମ ବିରୋଧୀ କାମ ଗୁଡ଼ିକ ସବୁ କରୁଛୁ। କିନ୍ତୁ ଧର୍ମକୁ ସମସ୍ତେ ଧାରଣ କରିବା ପାଇଁ ଚିନ୍ତା କରନ୍ତି, ଇଚ୍ଛା କରନ୍ତି ତିନି ଭୁବନରେ, ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ। କିନ୍ତୁ ଜୀବନେ ନ ମରି ମରନ୍ତି ଯେତେ କୁଟିଳ ଜନେ। ସେମାନଙ୍କର ସମ୍ପୂର୍ଣ୍ଣ ଭରସା ଯେ ମୁଁ ଜନ୍ମ ହେଇଛି ମାନେ ମରିବି ତ ନିଶ୍ଚୟ, ଖାଇ ପିଇକିରି ମରିବି, ଧର୍ମ ଫର୍ମ କରିକି ମୋତେ କ'ଣ ମିଳିବ? କିନ୍ତୁ କପଟ ଧର୍ମ ଯାର ନାହିଁ ପରମ ଶାସ୍ତ୍ର ଯେ ବୋଲାଇ। ଇଏ ହେଉଛନ୍ତି ଧର୍ମ ଯାହାକି ନିଷ୍କପଟ ନିଷ୍କାମ ଧର୍ମ। ଆମେ ଏଇ ଧର୍ମରେ ଯିବା ଦରକାର। ଏଇ ଧର୍ମରେ ଯଦି ଯିବା ତାହେଲେ ଭଗବାନଙ୍କର କରୁଣାକୁ ଲାଭ କରିପାରିବା। ଧର୍ମ ପ୍ରଯୋଜିତ କୈତ୍ରବତ୍ର ପରମ ନିର୍ମଶ୍ଚରଣାମ ସତା ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟନମୂଳନମ। ଇଏ ପ୍ରକୃତ ଧର୍ମ କଲେ ଧର୍ମ ପ୍ରଯୋଜିତ୍ର କୈତ୍ରବତ୍ର ପରମ ନିର୍ମଶ୍ଚରଣ ସତା। ଇଏ ଖାଲି ଧର୍ମ ନୁହେଁ, ଇଏ ପରମ ଧର୍ମ। କ'ଣ ଇଏ ପରମ ଧର୍ମ ନା ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟନମୂଳନମ। ଜୀବମାନଙ୍କର ତାପତ୍ରୟକୁ ଏ ଧର୍ମର କଥା ହିଁ ଉଦ୍ଧାର କରିପାରିଥାଏ, ଯାହା ହେଉଛନ୍ତି ବାୟାଗୀତାର ପରମ ପାବନ ଧର୍ମର କଥା। ବାବା ଲେଖିଲେ, ଜୀବନେ ନ ମରଇ ମରନ୍ତି ଯେତେ କୋଟିଳ ଜନେ। ସେମାନେ ମରିକିରି ମଧ୍ୟ ନ ମରିଲା ଭଳିଆ, ନ ମରିକିରି ମଧ୍ୟ ମରିଲା ଭଳିଆ ଲୋକ ଅନେକ ଅଛନ୍ତି। ନ ମରିକି ମରିଲା ଭଳିଆ କୁହେ ଯେଉଁମାନେ କେବଳ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଜଗତରେ କିଛି କର୍ମ କରୁନାହାନ୍ତି, ସେମାନେ ମରିକିରି ନ ମରିଲା ଭଳିଆ। ଅନ୍ୟକୁ ଯେଉଁମାନେ ଦୁଃଖ ଦିଅନ୍ତି ସେମାନେ ମରିକି ନ ମରିଲା ଭଳିଆ। ସେମାନେ କୁଟିଳ ଜନ, ସେମାନେ ମନ୍ଦ ଜନ, ସେମାନେ ଆଦୌ ଭଲ ଲୋକ ନୁହନ୍ତି।
ପୁଣି ବାବା କ'ଣ କଲେ ନା, ସରଳ ପଥରେ ପଥିକ ହେଲେ ଶ୍ରମ ନ ପାଇ, ବକ୍ର ପଥେ ଗଲେ ଗମନ ହୀନସ୍ତାକୁ ଲବାଇ। ସିଧା ରାସ୍ତା ପଡ଼ିଛି, ସରଳ ପଥ ପଡ଼ିଛି, କିନ୍ତୁ ଲୋକ ଆଦୌ ସେ ସରଳ ପଥରେ ଗତି କରିବେ ନାହିଁ। କାହିଁକି ନା କାଳେ ପରିଶ୍ରମ ହେବ, ଆମେ ସେ ବଙ୍କା ରାସ୍ତାରେ ଯିବୁ, ସେ ବକ୍ର ପଥରେ ଯିବୁ, ହୀନସ୍ତା ହେଇକିରି ଯିବୁ। ହୀନସ୍ତା ହେଇକିରି ଗଲେ ଆମକୁ ଆନନ୍ଦ ଲାଗିବ। ଇଏ ହେଉଛି କଳିଯୁଗ ମଣିଷ ଲକ୍ଷଣ। ଭଲକୁ କଳିଯୁଗ ମଣିଷ କଦାପି ଆପଣାର କରିବ ନାହିଁ, କିନ୍ତୁ ଖରାପକୁ ମନ୍ଦକୁ ସମସ୍ତେ ଆପଣାର କରିବେ। କିନ୍ତୁ ବାବା ଅତି ସୁନ୍ଦର ଭାବରେ ଲେଖିଛନ୍ତି, ଧନ ଜନ ନାଶ ହୁଅନ୍ତି ଶିକ୍ଷା ପାଇଁ କେବଳ, ସେଥିପାଇଁ କେବେ ଆତୁର ହୋଇ ନହରା ଭଳ। କହିଲେ ଧନ ଜନ ନାଶ ହୁଅନ୍ତି ଶିକ୍ଷା ପାଇଁ କେବଳ। ଧନ ଜନ ଏସବୁ ନାଶ ହୁଅନ୍ତି କାହା ପାଇଁ ନା ଏସବୁ ଶିକ୍ଷା ପାଇଁ ହିଁ ନାଶ ହେଇଥାନ୍ତି। ତେଣୁ ଧନ ଆଉ ଜନ, ଟଙ୍କା ପଇସା ଧନ, ଏଇ ଟଙ୍କା ପଇସା ଅର୍ଥଠୁ ଧନଠୁ ଆମେ ଯେତେ ପାରିବା ଦୂରରେ କେହି ରହିବା ନାହିଁ ବୋଲି ଆମେ କହୁନୁ। ଆର ଅର୍ଥଠୁ ଦୂରରେ ରହିଲେ ଆମେ ଚଳିବା କେମିତି? କିନ୍ତୁ ସବୁଠୁ ଜୀବନର ବଡ଼ ଧନ କରିଦେବା କାହାକୁ? ମା ଯଶୋଦା ଯାହାକୁ ଧନ ବୋଲି କରିଥିଲେ, କହିଲେ ମୋ ଧନକୁ ନ ଦେଖିଲେ ଦଣ୍ଡେରେ, ମୋ ଧନକୁ ନ ଦେଖିଲେ ଦଣ୍ଡରେ। ଯାହାକୁ ଦଣ୍ଡେ କହିଲେ ମୁହୂର୍ତ୍ତକେ ମଧ୍ୟ ନ ଦେଖିଲେ ମୁଁ ରହିପାରେ ନା। ମୋତେ ଜଳ ନ ରୁଚଇ, ମୋତେ ଫଳ ନ ରୁଚଇ। ଯଶୋଦା ତାଙ୍କ ଜୀବନର ଧନ କରିଥିଲେ କାହାକୁ ନା କୃଷ୍ଣଙ୍କୁ। କହିଲେ ମୋତେ ଜଳ ନ ରୁଚଇ, ମୋତେ ଫଳ ନ ରୁଚଇ, ମୋତେ ଜଳ ରୁଚିବ ନାହିଁ, ମୋତେ ଫଳ ମଧ୍ୟ ରୁଚିବ ନାହିଁ। ଆହାର ନ ରୁଚଇ ତୁଣ୍ଡେରେ ହୋ, ଧନକୁ ନ ଦେଖିଲେ
ଦଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ ଦଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ।
ମତେ ଜଳ ନ ରୁଚଇ, ମତେ ଫଳ ନ ରୁଚଇ,
ଜଳ ନ ରୁଚଇ, ମତେ ଫଳ ନ ରୁଚଇ,
ମତେ ଆହାର ନ ରୁଚଇ ତୁଣ୍ଡେରେ ଓ,
ଧନକୁ ନ ଦେଖିଲେ ଦଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ ଦଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ତେଣୁ ଇନ୍ଦ୍ରିୟ ଉପରେ ଆପଣମାନେ ବିଶ୍ୱାସ ନ କରି ବିଶ୍ୱାସ କରିବେ କାହାକୁ ନା ବିଶ୍ୱରାଜ, ବିଶ୍ୱବନ୍ଧୁ, ବିଶ୍ୱପିତା। ଏଇଥିପାଇଁ ମୋର ପରମାରାଧ୍ୟ ଠାକୁର କେଶବଚନ୍ଦ୍ର ତାଙ୍କର ଚରମ କଲ୍ୟାଣ ଦେଲେ ତତେ ଅତି ସୁନ୍ଦର ଭାବରେ କହିଛନ୍ତି, ତୋର ଚିର ମଙ୍ଗଳକାଂକ୍ଷୀ ପିତା। ଅର୍ଥ ପ୍ରଭୁ ହେଉଛନ୍ତି ଆମର ବାପା, ଯିଏକି ସଦାସର୍ବଦା ଆମମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ତୋର ବିଶ୍ୱାସ ଇନ୍ଦ୍ରିୟ ନ କରି ଭଜ ବିଶ୍ୱପିତାଙ୍କୁ। ଇନ୍ଦ୍ରିୟ ଉପରେ ବିଶ୍ୱାସ ଭରସା ନ କରି ଭରସା କାହାକୁ କରିବେ ନା ବିଶ୍ୱପିତାଙ୍କୁ ଭରସା କରନ୍ତୁ। ସେହି ସବୁ ହୃଦୟ ଥାଇ ନ କରୁଥାନ୍ତି ନୃତ୍ୟକୁ, ସିଏ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ କରିଥାନ୍ତି। ଏହି ଭାବକୁ ପ୍ରତିପୋଷଣ କରନ୍ତୁ, ଦେଖିବେ ଜୀବନରେ ଅନେକ ଆନନ୍ଦକୁ ଲାଭ କରିପାରିବେ। ଦେଖିଲେ ଚିତ୍ତକୁ କଷିବା ନିମିତ୍ତ ଚିନ୍ତାମଣି କଷଟି, ଆମ ଚିତ୍ତକୁ ହରଣ କରିବା ନିମନ୍ତେ ଚିନ୍ତାମଣି ଅଛନ୍ତି। ଚିତ୍ତ ଚୋର ବୋଳିଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି, ସେ ଚିତ୍ତ ଚୋର। ଗୋପୀମାନଙ୍କର ଚିତ୍ତକୁ ମଧ୍ୟ ମନକୁ ମଧ୍ୟ ସେ ଚୋରି କରିକି ନେଇଯାଉଥିଲେ। ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ। ନାନା କର୍ମ କରି କରାଇ ଅନ୍ତରକୁ କଷନ୍ତି। ଏଠି କହିଲେ ନାନା କର୍ମ କରି କରାଇ, ଅର୍ଥ ପ୍ରଭୁ ଏଠି ଦୁଇଟା କାମ କରୁଛନ୍ତି, କରୁଛନ୍ତି ଆଉ କରାଉଛନ୍ତି। ନିଜେ କାମଟି କରୁଛନ୍ତି। ଯେମିତି ଆମେ ହରି କଥା କହୁଛୁ, ଆମେ କ'ଣ ହରି କଥା କହିପାରିବୁ? ଆମେ ତ ଯେଉଁଠି ଷଡ଼ମୁଖରେ ଷଡ଼ାନନ କାର୍ତ୍ତିକେୟ ପ୍ରଭୁଙ୍କର ମାହାତ୍ମ୍ୟ କହିପାରୁନାହାନ୍ତି, ପଞ୍ଚମୁଖରେ ପଞ୍ଚମୁଖୀ ମହାବୀର ହନୁମାନ ପ୍ରଭୁଙ୍କର କଥା କହିପାରୁନାହାନ୍ତି, ଚତୁର୍ମୁଖରେ ବ୍ରହ୍ମା କହିପାରୁନାହାନ୍ତି, ଅନନ୍ତ ମୁଖରେ ଶେଷନାଗ ଅନନ୍ତ କହିପାରୁନାହାନ୍ତି। ସେହି ସ୍ଥାନରେ ଅଧମ ବା କ'ଣ ପ୍ରଭୁଙ୍କର କଥା କହିବ? ତଥାପି ଯେମିତି ଭଗବାନଙ୍କର କରୁଣା ହେବ, ଆମେ ସେମିତି ପ୍ରଭୁଙ୍କର ପରମ ପାବନ କଥାକୁ ଶୁଣିବା। ବାବା ସେଥିପାଇଁ ଲେଖିଲେ, ଚିତ୍ତକୁ କଷିବା ନିମିତ୍ତ ଚିନ୍ତାମଣି କଷଟି, ନାନା କର୍ମ କରି କରାଇ ଅନ୍ତରକୁ କଷନି। ତେଣୁ ଏଇ ଜଗତରେ ଚିତ୍ତକୁ ଆକର୍ଷିତ କରିବା ନିମନ୍ତେ ଭଗବାନ କୃଷ୍ଣଙ୍କର ଅବତାର ହେଇଛନ୍ତି, ଭଗବାନ କୃଷ୍ଣଙ୍କର ପ୍ରଗଟ ହେଇଛନ୍ତି। ତେଣୁ ନିଜ ଜୀବନର ସବୁକିଛି ଭଗବାନ କୃଷ୍ଣଙ୍କୁ ଭାବିଦେବା, କୃଷ୍ଣ ହିଁ ମୋର ସବୁକିଛି। ଯଦି ମୋ ନିକଟରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି, ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି, ତାହେଲେ ମୋର ଆଉ କାହାର ଆବଶ୍ୟକତା ନାହିଁ।
ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା, ମୋ ଦେବତା ସେଇ ସେ ଗିରିଧାରୀ ଗୋପାଳ ସିନା। ସେ କିଏ ନା ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାମେ ଆଉଥାନ୍ତି ବାନ୍ଧନ୍ତି ସେ ଏକା, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା। ଯଦି ମୋ ଜୀବନରେ ମୋର କିଏ ଥାଇପାରନ୍ତି, ସେ ଜଣକ ହେଉଛନ୍ତି ଗିରିଧାରୀ ଭଗବାନ କୃଷ୍ଣ, ସେ ଜଣକ ହେଉଛନ୍ତି ଗୋପାଳ, ସେ ଜଣକ ହେଉଛନ୍ତି ପରମାତ୍ମା, ସେ ଜଣକ ହେଉଛନ୍ତି ଭଗବାନ। ତେଣୁ ସମ୍ପୂର୍ଣ୍ଣ ଭରସା ଆପଣମାନେ ତାଙ୍କ ଉପରେ ରଖନ୍ତୁ। ଯେଉଁଠି ଭରସା କରିକି ଜଗନ୍ନାଥଙ୍କ ନିକଟକୁ ଅନେକ ଭକ୍ତମାନେ ଆସୁଛନ୍ତି। ମଣିଷ ଉପରେ ଭରସା ରଖନ୍ତୁ ବାବା ଲେଖିଲେ, ଇନ୍ଦ୍ରିୟମାନଙ୍କ ଉପରେ ଭରସା ନ କରି କେବଳ ସେ ବିଶ୍ୱ ପିତାଙ୍କ ଉପରେ, ଭଗବାନଙ୍କ ଉପରେ ଭରସା ବିଶ୍ୱାସକୁ ରଖନ୍ତୁ। କିନ୍ତୁ ଲୋକ ଅଛନ୍ତି, ଯେତେବେଳେ ତାଙ୍କର ଆଶା ପୂରଣ ନ ହୁଏ ସେ ଭଗବାନଙ୍କୁ ନିନ୍ଦା କରନ୍ତି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି, ପ୍ରଭୁ କେଡ଼େ ଭୁଲଟାଏ କଲି। ଏ ଜଗତରେ ସବୁଠୁ ବଡ଼ ଭୁଲ ହେଉଛି ଯଦି ମୋର ଆଶା ପୂରଣ ନ ହୁଏ ତାହେଲେ ଆମେ ଭଗବାନଙ୍କୁ ଭୁଲିଯାଏ, ଭଗବାନଙ୍କର ଅସ୍ତିତ୍ୱକୁ ମୁଣ୍ଡରୁ ବାହାର କରିଦିଏ। ଆମେ ସମସ୍ତେ ଏମିତି ଏକ ଧାତୁରେ ଗଢ଼ା ଯେ ମଣିଷର ନାଁ ପୂର୍ବରୁ ସ୍ୱାର୍ଥ ଶବ୍ଦକୁ ବର୍ତ୍ତମାନ ବସେଇଦେବା ଦରକାର। ଯେଉଁଠି ସ୍ୱାର୍ଥ ସେଇଠି ମଣିଷ। ଅର୍ଥ କାହାକୁ ଦୋଷ ଦେଇକି କାହାକୁ ଖରାପ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ ଆପଣମାନଙ୍କ ପାଖରେ ଆମେ ଏଇ କଥା କହିଛୁ ବୋଲି। କିନ୍ତୁ ମଣିଷ ବର୍ତ୍ତମାନ ସ୍ୱାର୍ଥବାଦୀ ହେଇଯାଇଛି, କ୍ଷମା କରିବେ ଭକ୍ତବନ୍ଧୁ, ମୁଁ କ୍ଷମା ମାଗୁଛି। ତେଣୁ ଆପଣମାନେ ସ୍ୱାର୍ଥବାଦୀ ହେଇକରି କ'ଣ କରୁଛନ୍ତି ନା ଭଗବାନଙ୍କଠୁ ଦୂରେଇ ଯାଉଛନ୍ତି। ଏ ସ୍ୱାର୍ଥପର ଭାବନାକୁ ଛାଡ଼ି ଦିଅନ୍ତୁ। ସ୍ୱାର୍ଥୀ ଭାବକୁ, ସ୍ୱ ଅର୍ଥ ନିଜର କଲ୍ୟାଣ ପାଇଁ, ନିଜର ମଙ୍ଗଳ ପାଇଁ, ନିଜ ଶରୀର ପାଇଁ, ନିଜ କଥା କେତେବେଳେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଜଗତ କଥା ଚିନ୍ତା କରିବେ ତାହେଲେ ଜଗନ୍ନାଥ ଆପଣଙ୍କର କଥାକୁ ଚିନ୍ତା କରିବେ। ଯଦି ଆପଣ ଜଗତର ଚିନ୍ତା କରିବେ ନାହିଁ, ଯଦି ସମସ୍ତଙ୍କ ପ୍ରତି ଭଲ ପାଇବା ଭକ୍ତି ଆଣିବେ ନାହିଁ, ତାହେଲେ ଭଗବାନ କାହିଁକି ଆପଣଙ୍କର ଚିନ୍ତା କରିବେ? ତାହେଲେ ଭଗବାନ କାହିଁ ଆପଣଙ୍କର ସ୍ମରଣ କରିବେ? ସେ କଦାପି ଆପଣଙ୍କର ସ୍ମରଣ ଚିନ୍ତନ କରିପାରିବେ ନାହିଁ। ତେଣୁ ଏହି ପ୍ରକାର ଚିତ୍ତବୃତ୍ତି ନିଜ ମନ ଭିତରେ ଧାରଣ କରନ୍ତୁ, ଉଦ୍ଧାର ପାଇବାଟା, ମୁକ୍ତି ପାଇବାଟା ସୁନିଶ୍ଚିତ ଭକ୍ତବନ୍ଧୁ। ତେଣୁ ଭକ୍ତବନ୍ଧୁ, ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛେଦର 29 ବଳିର କଥା। ଏଇଠି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦ୍ୱାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।